Hello guys, welcome back to my YouTube channel. ତ ଆଜି ହେଉଛି ଶାଳୀର ନିର୍ବନ୍ଧ, ଯେଉଁଟାକି ହେଉଛି ଆମ ତେଲେଙ୍ଗା ପୀଠ ରଘୁନାଥ ଜୀଉ ମନ୍ଦିରରେ ହେଉଛି ନିର୍ବନ୍ଧର। ତ ଟାଇମ୍ ଆସିକି ହେଇଗଲାଣି 11ଟା ବାଜିଗଲାଣି, 11ଟା 10 ହେଲାଣି। ତ 12ଟା ବେଳକୁ ପହଞ୍ଚିବା ପାଇଁ ସେ କହିଥିଲେ। ତ ଆମର ଟାଇମ୍ ଲାଗିଯିବ, ଯାହା ବି ହେଲେ ଘଣ୍ଟାଟା ଲାଗିଯିବ ସେଠି ପହଞ୍ଚିଲା ବେଳକୁ। ତ ମୁଁ ତ ରେଡ଼ି ହେଇକି ବସିଲାଣି 10ଟାରୁ, ମାନେ ମୋର ହେଇଗଲାଣି ରେଡ଼ି ହେବା ଘଣ୍ଟାଟା ବାଜିଗଲାଣି, କିନ୍ତୁ ମ୍ୟାଡ଼ାମଙ୍କର ରେଡ଼ି ହେବା ଏପର୍ଯ୍ୟନ୍ତ ସରିନି। ରେଡ଼ି ହେବା ଚାଲିଛି, ସେ ରେଡ଼ି ହେଉଛନ୍ତି, ଆଉ କେତେ ସମୟ ଲାଗୁଛି ଲାଗୁ। ତ ଫାଇନାଲି ମୁଁ ବି ରେଡ଼ି, ସିଏ ବି ରେଡ଼ି, ସବୁ କାମ ସରିଗଲା। ତ ଏବେ ବାହାରିବୁ। ତ ବହୁତ ଲେଟ୍ ହେଇଗଲାଣି, 12ଟା ବାଜିଗଲାଣି। ତ ପହଞ୍ଚିଲା ବେଳକୁ ଘଣ୍ଟାଟେ ଲାଗିଯିବ। ତ ଏବେ ଡାଇରେକ୍ଟ ଦେଖାହେବ ମନ୍ଦିରଟି ନିର୍ବନ୍ଧ ଟାଇମ୍ରେ। ତ ଆସନ୍ତୁ, ଦେଖାହେବ ମନ୍ଦିରଟି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରଟି, ଯେଉଁ ମନ୍ଦିରରେ ନିର୍ବନ୍ଧ ହେବ। ତ ପଛ ଦେଖିପାରୁଥିବେ ସେ ଗେଟ୍, ଯେଉଁ ହେଉଛି ରଘୁନାଥ ଜୀଉ ମନ୍ଦିର ଗେଟ୍ ଏଇଟା। ତ ଆମେ ଆସିକି ପହଞ୍ଚିଲୁ ଗୋଟେ, ହଁ, 1 ବାଜିଗଲା ପହଞ୍ଚିଗଲୁ। ତ ଏପର୍ଯ୍ୟନ୍ତ ହେଲାଣି ଶାଲି ସାହେବଙ୍କର ଦେଖା ନାହିଁ, ଯେଉଁଟାକି ତାକୁ ଫୋନ୍ କରିଥିଲି ମୁଁ, ସିଏ କହିଲା କି ଆଉ ଘଣ୍ଟାଟେ ଲେଟ୍ ହେବ, ଆଉ ଘଣ୍ଟାଟେ ନୁହଁ ତ ଆଉ କିଛି ସମୟ ଲେଟ୍ ହେବ, ପହଞ୍ଚୁଛୁ, ତମେ ଥାଅ ବୋଲି। ତ ଭିତରକୁ ଯିବା, ଦେଖିବା ମନ୍ଦିର। ସେ ଆସିବା ତ ଲେଟ୍ ହେବ, ତା ପୂର୍ବରୁ ଆମେ ଦେଖିଦେବା। ତ ଫାଇନାଲି 2ଟା ବାଜିଗଲାଣି। ତ ଏବେ ରିଙ୍ଗ ସେରେମନି ଷ୍ଟାର୍ଟ ହେଇଗଲାଣି, ଆସନ୍ତୁ ଦେଖିବା।
କାହାର ହଉଛି ବାର୍ଥଡେ? ତାର ନା ତାର?
ହ୍ୟାଲୋ।
ଦେ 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 ଦେ। ଟିକେ ରୁହ, ଟିକେ ରୁହ। ଏଇ, ତମେ ଗୋଟେ ରୋଜ ଧର, ତମେ ଗୋଟେ ରୋଜ ଧର।
ସବୁ ପୋପଟ ହେଇଗଲା, କାରଣ ରିଙ୍ଗ ସେରିମନିର ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଝିଅ ଟିକେ ହଇରାଣ କଲା। ତ ଯେଉଁ ଟାଇମ୍ରେ ମୁଁ ରିଙ୍ଗ ସେରିମନି ତାଙ୍କର ହେଲା, ସେ ଟାଇମ୍ରେ ଝିଅ ହଇରାଣ କଲା, ତ ମୁଁ ଭିଡ଼ିଓଟା ସୁଟ୍ କରିପାରିଲିନି, ତ ମିସ୍ ହେଇଗଲା ଭିଡ଼ିଓଟା। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ଆଉ କିଛି ନାହିଁ।
ତ ସେଦିନ ଫେରିଲା ବେଳକୁ ପ୍ରାୟ ରାତି ହେଇଗଲା। ତ ରାତିରେ ମୋ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି, ସେଇଥିପାଇଁ ଏଇଟା ତା ପରଦିନ ସକାଳର ଭିଡ଼ିଓ, ଯେଉଁଟାକି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଉ କିଛି ନାହିଁ, ବାସ୍ ସବୁ ଭଲରେ ଭଲରେ ହେଇଗଲା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।